ବାରଙ୍ଗ ଥାନା ଥାର୍ଡ ଡିଗ୍ରୀ ଅଭିଯୋଗ ମାମଲାରେ ନୂଆ ଟ୍ୱିଷ୍ଟ୍। ହାଜତ ଅତ୍ୟାଚାର ଅଭିଯୋଗ ଭିତରେ ସାମ୍ନାକୁ ଆସିଲା ଦୁର୍ଘଟଣାର ଅଭିଯୋଗ। ଗତ ମେ 23 ତାରିଖରେ ବାଇକ୍ରୁ ପଡ଼ି ରାକେଶ ବେହେରା ଆହତ ହୋଇଥିବା ଉଲ୍ଲେଖ ରହିଛି। ମେ 24 ରାତିରେ ମେଡ୍ ଏକ୍ସ ହସ୍ପିଟାଲରେ ଭର୍ତ୍ତି ହୋଇ 25 ତାରିଖରେ ଏସ୍ସିବି ସ୍ଥାନାନ୍ତର ହୋଇଥିଲେ ରାକେଶ। ଦୁର୍ଘଟଣାକୁ ଆଧାର କରି ମେ 26ରେ କଟକ ସଦର ଥାନାରେ ରୁଜୁ ହୋଇଛି ମାମଲା। 22 ତାରିଖରୁ ବାରଙ୍ଗ ଥାନା ହେଫାଜତରେ ଥିଲେ ରାକେଶ। ଯଦି ପୋଲିସ ଅଟକ ରଖିଥିଲା, ତେବେ ରାତି ଅଧରେ କେମିତି ଏବଂ କାହା ସହିତ ବାଇକ୍ରେ ଯାଉଥିଲେ ରାକେଶ? ଥାର୍ଡ ଡିଗ୍ରୀର ଚିହ୍ନ ଲୁଚାଇବାକୁ ପୋଲିସ ଦୁର୍ଘଟଣାର ସ୍କ୍ରିପ୍ଟ ପ୍ରସ୍ତୁତ କରୁନାହିଁ ତ? ଦୁର୍ଘଟଣା 23ରେ ହୋଇଥିଲା। ଏଫଆଇଆର ପାଇଁ 26 ତାରିଖ ରାତି ପର୍ଯ୍ୟନ୍ତ କାହିଁକି ଅପେକ୍ଷା କଲା ପୋଲିସ? ଘଟଣାର ଗମ୍ଭୀରତା ଦେଖି ସମ୍ପୂର୍ଣ୍ଣ ମାମଲାର ଏଚ୍ଆରପିସି ତଦନ୍ତ ନିର୍ଦ୍ଦେଶ ଦେଲେ ଡିଜିପି। ବାରଙ୍ଗ ଥାନା ସିସିଟିଭି ଫୁଟେଜ, ମେଡିକାଲ ଟିମ୍ ଏବଂ ଆଇଆଇସିଙ୍କୁ ଜେରା କରିବ HRPC.
At Faculty of Engineering and Technology, learn what's next. 100% internships, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଦେବାଶିଷ, ବାରଙ୍ଗ ଘଟଣାରେ ଇଏ ବର୍ତ୍ତମାନ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି ଯେ ହଠାତ୍ ଇଏ ମେଡିକାଲ ରିପୋର୍ଟ କଥା କାହିଁକି ସାମ୍ନାକୁ ଆସିଲା ଏବଂ କଣ ଅନୁମାନ କରାଯାଉଛି କି ଯେ ଥାର୍ଡ ଡିଗ୍ରୀକୁ ଲୁଚାଇବା ପାଇଁ ପୋଲିସ ବର୍ତ୍ତମାନ ଗୋଟିଏ ନୂଆ ସ୍କ୍ରିପ୍ଟ ଲେଖୁଛି?
ଦେଖନ୍ତୁ, ବାରଙ୍ଗ ଥାନା ଘଟଣାରେ ଏକ ନୂଆ ମୋଡ଼ ଦେଖିବାକୁ ମିଳିଛି ଏବଂ ଆମର ଏକ ଏଫଆଇଆର କପି ହସ୍ତଗତ ହେଇଛି ଏବଂ ଯୋଉ ଏଫଆଇଆର କପି ଗୋଟିଏ ଘରୋଇ ହସ୍ପିଟାଲ ନଖରାରେ ଯୋଉ ରହିଛି, ତାଙ୍କର ଡାକ୍ତର ଲେଖିଛନ୍ତି ଏବଂ 26 ତାରିଖ ଦିନ କଟକ ସଦର ଥାନାରେ ଏହି ମାମଲା ରୁଜୁ କରାଯାଇଛି ଏବଂ ପୁଲିସ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏକ ଦୁର୍ଘଟଣା ହେଇଛି ଏବଂ ଦୁର୍ଘଟଣାରେ ରାକେଶ ବେହେରା ନାମକ ଯୁବକ ଆହତ ହୋଇଛନ୍ତି। ରାକେଶ ବେହେରା କିଏ? ଯିଏକି ବର୍ତ୍ତମାନ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି ସିଟିଭିଏସ୍ ଡିପାର୍ଟମେଣ୍ଟରେ। ରାକେଶ ବେହେରା ଯାହା ନାଁରେ ଅଭିଯୋଗ ବା ଯାହାଙ୍କ ଯିଏ ଅଭିଯୋଗ ଯାହାଙ୍କ ପରିବାର ପକ୍ଷରୁ କରାଯାଉଛି ଯେ ପୋଲିସ ବାରଙ୍ଗ ଥାନାରେ ତାଙ୍କୁ ଥାର୍ଡ ଡିଗ୍ରୀ ଦେଇଛି ବା ପୋଲିସ ତାଙ୍କୁ ଆକ୍ରମଣ କରିଛି ବା ଆଟାକ୍ କରିଛି, ଏଭଳି ସଙ୍ଗୀନ ଗୁରୁତର ଅଭିଯୋଗ ପୋଲିସ ବିରୁଦ୍ଧରେ ଆସିବା ସମୟରେ ଏ ଘଟଣା ସମ୍ପୂର୍ଣ୍ଣ ଭାବେ ପୁରା ଘଟଣାକୁ ପୁରା ଯଦି ଦେଖିବେ, ନୂଆ ସ୍କ୍ରିପ୍ଟ ଲେଖିଲା ଭଳି ମନ ହେଉଛି। ଏବଂ 23 ତାରିଖରେ ରାକେଶ ଆହତ ହେଲେ ଏବଂ ଏହାପରେ ଗୋଟେ ମେଡେକ୍ସ ହସ୍ପିଟାଲ, ଯିଏକି ସଦର ଥାନା ଅଞ୍ଚଳରେ ନଖରାରେ ରହିଛି, ସେଠି ଭର୍ତ୍ତି ହେଲେ। ବିକ୍ରମ ସାର୍ ଜଣେ ବ୍ୟକ୍ତି ଯିଏକି ତାଙ୍କୁ ଭର୍ତ୍ତି କଲେ। ରେଫର ବାय ବିକ୍ରମ ସାର୍ ଲେଖା ହେଇଛି। ଆମର ଆଉ ଏକ କାଗଜ ହସ୍ତଗତ ହେଇଛି ଏବଂ ଏହା ସହିତ 26 ତାରିଖ ଦିନ ସଦର ଥାନାରେ ମାମଲା ରୁଜୁ ହେଲା। ତେବେ ଏ ଘଟଣାରେ ପୋଲିସ କଣ କହିବାକୁ ଚାହୁଁଛି? ରାକେଶର ଯଦି ଦୁର୍ଘଟଣା ହେଇଥିଲା, ପରିବାର ଲୋକକୁ କାହିଁକି ଅବଗତ କରାଗଲା ନାହିଁ? ପରିବାର ଲୋକ ହିଁ ତାକୁ ନେଇକି ହସ୍ପିଟାଲ ଯାଇଥାନ୍ତେ ଏବଂ ଯୋଉ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଗଲା, ତା ଚିକିତ୍ସା ଖର୍ଚ୍ଚ କିଏ ବହନ କଲା? ଏବଂ ଏସବୁ ଘଟଣା ଯଦି ପରିବାର ଲୋକ ଜାଣିଥିଲେ ବା ପରିବାର ଲୋକଙ୍କ ପକ୍ଷରୁ ଯଦି ଥାନାରେ ଏତଲା ଦିଆଯାଇଥିଲା, ତାହେଲେ ବର୍ତ୍ତମାନ ପରିବାର ଲୋକ କାହିଁକି ଥାର୍ଡ ଡିଗ୍ରୀର ଅଭିଯୋଗ ଆଣୁଛନ୍ତି? ଏ ସମସ୍ତ ଘଟଣାକୁ ନେଇକି କାଠଗଡ଼ାରେ ବର୍ତ୍ତମାନ କମିଶନରେଟ ପୋଲିସ, କାଠଗଡ଼ାରେ ବର୍ତ୍ତମାନ ବାରଙ୍ଗ ଥାନା ପୋଲିସ ଏବଂ ଏହି ଘଟଣାର ଏଚ୍ଆରପିସି ତଦନ୍ତ ଆରମ୍ଭ କରିଛି। ଏଚ୍ଆରପିସି ତଦନ୍ତ ଆରମ୍ଭ କରିବା ଭିତରେ ଆଇଆଇସି ବାରଙ୍ଗ, ଯିଏକି ଯାହାର ବଦଳି ହେଇଛି, ନିରଞ୍ଜନ ବେହେରା, ତାଙ୍କୁ ମଧ୍ୟ ପଚରାଉଚରା କରିବ ଏବଂ ସମ୍ପୂର୍ଣ୍ଣ ଘଟଣା ବାବଦରେ ନିଶ୍ଚିତ ଭାବେ ପଚରାଉଚରା କରିବ। କିନ୍ତୁ କାଠଗଡ଼ାରେ ବର୍ତ୍ତମାନ ପୋଲିସ ଠିଆ ହେଇଛି ଏବଂ ଏଇ ଯୋଉ ସ୍କ୍ରିପ୍ଟ ଲେଖାଯାଇଛି, କୁହାଯାଉଛି ଯେ ଯୋଉ ନୂଆ ଏଫଆଇଆର ଯଦି
କିନ୍ତୁ ଦେବାଶିଷ, ୟାରି ଭିତରେ ଘଟଣା ବଡ ଗୋଳିଆ ଲାଗୁଛି, କାରଣ ଯେମିତି ଇଏ ସୂଚନା ରହିଛି ଯେ 22 ତାରିଖରେ ଯଦି ପୋଲିସ ହେଫାଜତରେ ରାକେଶ ଥିଲେ, ତେବେ 23 ତାରିଖ ଦିନ କେମିତି କାହା ସାଙ୍ଗରେ ଯାଉଥିବା ସମୟରେ ତାଙ୍କ ସହିତ ଦୁର୍ଘଟଣା ଘଟିଲା ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା?
କୁହାଯାଉଛି ଯେ ଦେଖନ୍ତୁ, ଦୁର୍ଘଟଣା ଘଟେଇଥିବା ଗାଡ଼ିକୁ ଚିହ୍ନଟ କରାଯାଇ ନାହିଁ ଏବଂ ଲେଖା ହେଇଛି ଏକ ଅନନୋନ ଗାଡ଼ି ଧକ୍କା କରିଦେଲା ଏବଂ ଏହାପରେ ସେ ଗୁରୁତର ହୋଇ ପଡ଼ିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଭର୍ତ୍ତି କରାଯାଇଛି ମେଡେକ୍ସ ହସ୍ପିଟାଲରେ ଏବଂ ମେଡେକ୍ସ ହସ୍ପିଟାଲର ଡାକ୍ତର ହିଁ ତାଙ୍କୁ ଏଇ ଏଫଆଇଆର ଥାନାରେ ଲେଖିଛନ୍ତି। କାହିଁକି ତାପରେ ମେଡେକ୍ସ ହସ୍ପିଟାଲର ଡାକ୍ତର ତାଙ୍କୁ ଲେଖିଲେ ଏବଂ ଯେତେବେଳେ ତାଙ୍କୁ ରିସିଭ କରାଯାଇଥିଲା ବା ଘରୋଇ ହସ୍ପିଟାଲରେ ବା ତାଙ୍କୁ ଯେତେବେଳେ ଭର୍ତ୍ତି କରାଗଲା, ସେ ସମୟରେ ବିକ୍ରମ ସାର୍ ଜଣକ ବ୍ୟକ୍ତିଙ୍କ ନାଁ ଲେଖା ହେଇଛି। ସେ ବ୍ୟକ୍ତି ଜଣକ କିଏ?
ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଏବଂ ମୁଁ ଯାହା କହୁଥିଲି, ଘରୋଇ ହସ୍ପିଟାଲରେ ଯଦି ଭର୍ତ୍ତି କରାଗଲା, ତାକୁ ଚିକିତ୍ସା ଖର୍ଚ୍ଚ ଟଙ୍କା କିଏ ଦେଲା, ସେ କଥା ମଧ୍ୟ ସାମ୍ନାକୁ ଆସିବାର କଥା। ଏ ସବୁ ଭିତରେ ବର୍ତ୍ତମାନ ରାକେଶଙ୍କ ଚିକିତ୍ସା ଚାଲିଛି ଏସ୍ସିବିର ସିଟିଭିଏସ୍ ଡିପାର୍ଟମେଣ୍ଟରେ। ଏ ଘଟଣାକୁ ଆପଣ ଯଦି ପୁରା ଅନୁଧ୍ୟାନ କରିବେ, ପୁରା ଘଟଣାରେ ପୋଲିସର ଭୂମିକା ସମ୍ପୂର୍ଣ୍ଣ ସନ୍ଦେହ ଘେରରେ ରହିଛି। ପୋଲିସ ଯଦିଓ ସଫେଇ ଦେଇଛି ଏ ଘଟଣାରେ ଥାର୍ଡ ଡିଗ୍ରୀ କରାଯାଇ ନାହିଁ, ଡିସିପି ସିଧାସଳଖ ମନା କରିଛନ୍ତି, ବାରମ୍ବାର ମନା କରିଛନ୍ତି କୌଣସି ଥାର୍ଡ ଡିଗ୍ରୀ ହେଇନାହିଁ। ଏବଂ ଏହାରି ଭିତରେ ଯେତେବେଳେ ଏକ ଦୁର୍ଘଟଣା କଥା ସାମ୍ନାକୁ ଆସିଛି, ରାକେଶର ଦୁର୍ଘଟଣାରେ ଏଭଳି ଆହତ ହେଇଛି ଏବଂ ଏହା ପୂର୍ବରୁ ପୋଲିସ ହେଫାଜତରେ ରାକେଶ ଥିଲା, ତାକୁ ନେଇକି ସନ୍ଦେହ ବଢିବାରେ ଲାଗିଛି। ଏବଂ ତାଙ୍କ ବାପା ବା ପରିବାର ଲୋକ ଏ ଘଟଣାକୁ କିପରି ଦେଖୁଛନ୍ତି ଏବଂ ଏ ଏଫଆଇଆରରେ ଯାହା ଲେଖା ହେଇଛି, ଜଣେ ଡାକ୍ତର ହିଁ ଏଫଆଇଆର ଦେଇଛନ୍ତି 26 ତାରିଖରେ, ଏବଂ ପୋଲିସ ଘଟଣାକୁ ଅନୁଧ୍ୟାନ କରିବା ସହିତ ସଦର ଥାନାରେ ଏକ ମାମଲା ରୁଜୁ କରିଛି। ଏବଂ ସମ୍ପୂର୍ଣ୍ଣ ଘଟଣାକୁ ଦେଖିବେ ଯଦି ଏକ ନୂଆ ସ୍କ୍ରିପ୍ଟ ଲେଖିଲା ଭଳି ମନେ ହେଉଛି।
ତେବେ ଦେବାଶିଷ, ଏହାର ଭିତରେ ଟିକେ ଜାଣିବା ପାଇଁ ଚାହିଁବି ଯେ ଯେହେତୁ ଇଏ ଦୁର୍ଘଟଣା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, କଣ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି? ଦୁର୍ଘଟଣା ସମ୍ପର୍କରେ ପରିବାର ଲୋକ ଅବଗତ ଅଛନ୍ତି କି?
ଦେଖନ୍ତୁ, ତାଙ୍କ ଆଜି ମା ରାକେଶଙ୍କର ଯେତେବେଳେ ପ୍ରତିକ୍ରିୟା ଦେଇଥିଲେ, ରାକେଶଙ୍କ ମା କହିଥିଲେ ଟିକେ ସ୍ୱାସ୍ଥ୍ୟରେ ଉନ୍ନତି ଆସିଛି ଏବଂ ସେ ମଧ୍ୟ ଦେଖିବାକୁ ଯାଇଥିଲେ। ଏବଂ ଗତକାଲି ମଧ୍ୟ କିଛି ପଲିଟିକାଲ ଲୋକ, ଯେଉଁମାନେ କି ସ୍ଥାନୀୟ ବିଧାୟକ ଏବଂ ଆଉ ଜଣେ ବିଜେପି ନେତା, ସେମାନେ ମଧ୍ୟ ଦେଖିବାକୁ ଯାଇଥିଲେ, କହିଥିଲେ ଟିକେ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଛି। ଏ ବାବଦରେ କୌଣସି ବ୍ୟକ୍ତି କିଛି କହିନଥିଲେ ଦୁର୍ଘଟଣା କଥା, ତାଙ୍କ ମା ହୁଅନ୍ତୁ ବା ଅନ୍ୟ ବ୍ୟକ୍ତି ଯେଉଁମାନେ ହୁଅନ୍ତୁ, ସେ କଥା କିଛି କହିନଥିଲେ। ହଠାତ୍ ଏ ଘଟଣା ଆଜି ସାମ୍ନାକୁ ଆସିଛି ଏବଂ ଏକ ଏଫଆଇଆର କପି
ଦେବାଶିଷ, ଯେମିତି ଆପଣ କହୁଛନ୍ତି ଯେ ହଠାତ୍ ଏ ଘଟଣା ସାମ୍ନାକୁ ଆସିଲା, ପରିବାର ଲୋକେ ବି ଏ ସମ୍ପର୍କରେ ଅବଗତ ନାହାନ୍ତି। ଅନ୍ୟପଟେ ଏଚଆରପିସି ଯେହେତୁ ଘଟଣାର ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.